ରଙ୍ଗର ପର୍ବ ହେଉଛି ହୋଲି। ଆଗକୁ ଆସୁଛି ଏହି ପର୍ବ। ସାରା ଭାରତରେ ସମସ୍ତେ ବେଶ ଧୁମଧାମରେ ଏହି ପର୍ବକୁ ପାଳନ କରିବେ। ସମାଜ ଆମର ଯେତେ ଉନ୍ନତ କଲେ ମଧ୍ୟ, ଆମେ ଯେତେ ମଡର୍ଣ୍ଣ ହେଲେ ମଧ୍ୟ, ଆମ ସଂସ୍କୃତି ଓ ପରମ୍ପରା ଆଜି ବି ସମସ୍ତଙ୍କ ମନରେ ଉଜ୍ଜୀବିତ ହୋଇ ରହିଛି। ସମସ୍ତେ ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଇବେ। ସମସ୍ତେ ସାଧାରଣତଃ ପ୍ରାୟ ରାସାୟନିକ ରଙ୍ଗରେ ହୋଲି ଖେଳିବାକୁ ପସନ୍ଦ କରନ୍ତି, କିନ୍ତୁ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ପ୍ରାକୃତିକ ରଙ୍ଗ ବା ହର୍ବାଲ ହୋଲି ଖେଳିବା ଆମ ପାଇଁ ନିରାପଦ ଅଟେ। ଏହି ହର୍ବାଲ ହୋଲି ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ରାସାୟନିକ ରଙ୍ଗଠାରୁ ଦୂରେଇ ରହିବା ପାଇଁ ପ୍ରତିବର୍ଷ ସ୍ୱପ୍ନାବତୀ ଫାଉଣ୍ଡେସନ ପକ୍ଷରୁ ହର୍ବାଲ ହୋଲି ନାମରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ସ୍ୱପ୍ନାବତୀ ଫାଉଣ୍ଡେସନ 13 ବର୍ଷ ପୂର୍ବରୁ ହର୍ବାଲ ହୋଲି ନାମକ ଏକ ସାଂସ୍କୃତିକ ଆନ୍ଦୋଳନ ଆରମ୍ଭ କରିଥିଲେ। ଭୁବନେଶ୍ୱରରୁ ଏହା ଆରମ୍ଭ ହୋଇଥିଲେ ମଧ୍ୟ ଧୀରେ ଧୀରେ ଅନ୍ୟ ରାଜ୍ୟ ଲୋକଙ୍କ ଦ୍ୱାରା ଅନେକ ପ୍ରଶଂସା ସାଉଁଟିଥିଲା। ଚଳିତ ବର୍ଷ ମଧ୍ୟ ମାର୍ଚ୍ଚ 24 ତାରିଖରେ ସ୍ୱପ୍ନାବତୀ ଫାଉଣ୍ଡେସନ ପକ୍ଷରୁ ଚନ୍ଦ୍ରଶେଖରପୁର ସ୍ଥିତ ସ୍ୟାଣ୍ଡି ଟାୱାରଠାରେ ହର୍ବାଲ ହୋଲିର ଏକ ଇଭେଣ୍ଟ ବିଶେଷ ଭାବେ ଅନୁଷ୍ଠିତ ହେବାକୁ ଯାଉଛି। ରଙ୍ଗର ପର୍ବକୁ ପ୍ରାକୃତିକ ରଙ୍ଗ ସହ ସ୍ୱପ୍ନାବତୀ ଫାଉଣ୍ଡେସନ ପକ୍ଷରୁ ଧୁମଧାମରେ ପାଳନ କରାଯିବ। ମାର୍ଚ୍ଚ 24 ଅର୍ଥାତ୍ ହୋଲିର ଦିନକ ପୂର୍ବରୁ ଏହି ହର୍ବାଲ ହୋଲି ପାଳନ କରାଯିବ, ଯେଉଁଥିରେ ହଳଦୀ, ମେହେନ୍ଦି ଓ ମୁଲତାନୀ ମାଟି ଭଳି ପ୍ରାକୃତିକ ରଙ୍ଗର ବ୍ୟବହାର କରାଯାଇ ହୋଲି ଖେଳାଯିବ। ଏହାସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ରାଜଧାନୀବାସୀ ହୋଲି ଖେଳିବେ। ନୃତ୍ୟ, ସଙ୍ଗୀତ, ଡିଜେ ସହ ବିଭିନ୍ନ ଖାଦ୍ୟ ପାନୀୟକୁ ଉପଭୋଗ କରି ଏହି ହର୍ବାଲ ହୋଲି ବେଶ୍ ଉତ୍ସାହର ସହ ପାଳନ କରିବେ ରାଜଧାନୀବାସୀ। ଏଥିରେ ବଲିଉଡର ପ୍ରଖ୍ୟାତ କଳାକାରମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ବଲିଉଡ ଗାୟକ ସାହଜାଦ ଅଲିଙ୍କ ମନଲୋଭା ଗୀତର ମଜା ନେବେ ଦର୍ଶକ। Bureau report, Live Life Odia.
Herbal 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 Holi, herbal.